ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କୁ ଭେଟି ପ୍ରଦାନ କଲେ ଇସ୍ତଫା ପତ୍ର। ଦୀର୍ଘ 24 ବର୍ଷର ଶାସନରେ ଲାଗିଲା ବ୍ରେକ୍। ଏବେ ବି ନବୀନଙ୍କ କାମକୁ ମନେ ପକାଉଛନ୍ତି ଓଡ଼ିଶାବାସୀ। 24 ବର୍ଷ ଧରି ରାଜ୍ୟବାସୀଙ୍କୁ ଦେଉଥିଲେ ସ୍ୱଚ୍ଛ ଶାସନ। ନବୀନଙ୍କ ନେତୃତ୍ୱରେ ଶୀର୍ଷ ଛୁଇଁଛି ଓଡ଼ିଶାର ବିକାଶ। ଆସିଲା 2024 ନିର୍ବାଚନ ଫଳାଫଳ। ଓଡ଼ିଶାରେ ବିଜେପିକୁ ସଂଖ୍ୟାଗରିଷ୍ଠତା। 78ଟି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ବିଜୟୀ। ବିଜେଡିକୁ 51 ଏବଂ କଂଗ୍ରେସକୁ 14 ସିଟ୍। 3 ସ୍ୱାଧୀନ ଏବଂ ଜଣେ ସିପିଆଇଏମ୍ ପ୍ରାର୍ଥୀ ବିଜୟୀ। ଲୋକସଭାରେ ବିଜେପିକୁ 20, କଂଗ୍ରେସକୁ ଗୋଟିଏ ଆସନ। ଜନମତକୁ ସମର୍ଥନ ଜଣାଇଲା ବିଜେଡି। 24 ବର୍ଷ ଧରି ଅକୁଣ୍ଠ ସମର୍ଥନ ଦେଇଥିବାରୁ କୃତଜ୍ଞତା। ରାଜ୍ୟବାସୀ ଦେଇଛନ୍ତି 40%ରୁ ଅଧିକ ଭୋଟ। ରାଜ୍ୟ ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ। ଓଡ଼ିଶାବାସୀ ଯେଉଁ ଭୂମିକା ଦେବେ ତୁଲାଇବାକୁ ପ୍ରତିଶ୍ରୁତି। ବିଜେପିକୁ ଶୁଭେଚ୍ଛା। 24 ନିର୍ବାଚନରେ ଇଣ୍ଡିଆ ମେଣ୍ଟର ଧମାକାଦାର ପ୍ରଦର୍ଶନ। କଂଗ୍ରେସ ନେତୃତ୍ୱାଧୀନ ମହାମେଣ୍ଟର ସରକାର ଗଠନ କରିବାକୁ ଉଦ୍ୟମ। ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ରାହୁଲ କହିଲେ, ତାନାଶାହୀ ବିରୋଧରେ ଆସିଛି ରାୟ। ସମ୍ବିଧାନକୁ ରକ୍ଷା ପାଇଁ ବିଜେପି ବିରୋଧରେ ଗଲେ ଦେଶବାସୀ। 24 ଘଣ୍ଟା ପରେ ଉଦ୍ଧାର ହେଲେ ମାଲକାନଗିରିର ଅପହୃତ ଯୁବ ଡାକ୍ତର ଅମ୍ଳାନ ଭୋଇ। ଏସ୍ପିଙ୍କ ସୂଚନା, କର୍ଣ୍ଣାଟକରେ ମିଳିଲେ ସୁରକ୍ଷିତ ଏବଂ ସ୍ୱାଭାବିକ ସ୍ୱାସ୍ଥ୍ୟାବସ୍ଥା। ଏବେ ଅଣାଯାଉଛି ମାଲକାନଗିରି। କିଏ ଏବଂ କାହିଁକି କରିଥିଲା ଅପହରଣ, ଏତଲା ପରଠାରୁ ତନାଘନା ଚଳାଇଛି ପୋଲିସ। କ୍ୱାର୍ଟର୍ସରୁ ମାଓବାଦୀ ଚିଠି ମିଳିଥିବାରୁ ସେ ଦିଗରେ ଚାଲିଛି ଖୋଳତାଡ଼। ପୁରୀ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ଘଟଣା, 15କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏବେ ବି 12 ଜଣ ଚିକିତ୍ସାଧୀନ, 3 ଜଣ ହସ୍ପିଟାଲରୁ ଡିସଚାର୍ଜ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତଦନ୍ତ ଜାରି। ଅପରାହ୍ନରେ ଲୋକେ ଜଣାଇ ପାରିବେ ଅଭିଯୋଗ।